ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ପ୍ରଥମେ କିନା ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଡେରି ନକରିନା ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ୟୁନିକ୍ ଟିପ୍ସ ଅଛି ଆଉ ଯେଉଁ ଆପଣମାନଙ୍କୁ ସେଇଟା କେତେ ସାଟିସ୍ଫାଏଡ଼୍ କରିପାରୁଛି। ଆଶା କରୁଛି ଆଜିର ଭିଡ଼ିଓରେ ଯେଉଁ ସବୁ ଟିପ୍ସ ଅଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ବୋଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ତ ଆଉ ଗୋଟେ କଥା କହି ରଖୁଛି, ସବୁଦିନ ଭଳି ଆଜି ବି ଭିଡ଼ିଓଟି ଆପଣମାନେ ଦୁନିଆର କେଉଁ କୋଣ ଅନୁକୋଣରୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ପର୍ଟିକୁଲାର ମୋ ଭିଡ଼ିଓଟା ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ସବୁବେଳେ ତ ଆପଣମାନେ ଘରେ ବହୁତ ପ୍ରକାର ପ୍ରୋବ୍ଲେମ୍ ସବୁ ଫେସ୍ କରୁଥିବେ, କିନ୍ତୁ ଆଜିର ପ୍ରୋବ୍ଲେମ୍ ଗୁଡ଼ାକ ଟିକେ ୟୁନିକ୍ ଅଛି ଆଉ ଗୋଟେ ଛୋଟ କଥାକୁ ଆପଣମାନେ ଏତେ ଟେନସନ୍ ହେଉଥିବେ ଯେଉଁଟା, ସେଇଟା ଆପଣମାନଙ୍କର ଆଜି ନିହାତି ଭାବରେ ସର୍ଟ ଆଉଟ୍ ହେଇଯିବ। ତ ଚାଲନ୍ତୁ ଦେଖିବା ସେଇ ଟିପ୍ସଟା କ'ଣ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ ଟିପ୍ସରେ କ'ଣ ଅଛି ନା, ତ ଆପଣମାନଙ୍କ ଘରେ ଏଇ ଟାଇପ୍ର ଯଦି କିଛି ମନ୍ଥନୀ ରହିଯାଉଛି ଆଉ ସେଗୁଡ଼ାକ ହ୍ୟାଙ୍ଗ କରିବା ପାଇଁ କିଛି ସୁବିଧା ନଥାଏ, ଯାହାଫଳରେ ଆମେ ତାକୁ ସ୍ଲାବ୍ ଉପରେ ହେଉ କେଉଁଠି ଏଠି ସେଠି ପକାଇ ଦେଉ, ବେଳେବେଳେ ଛୋଟ ପିଲା ନେଇ ତାକୁ ଭାଙ୍ଗି ବି ଦେଇଥାନ୍ତି। ତ ତାକୁ ହ୍ୟାଙ୍ଗ କରିବା ପାଇଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଆଉ ୟୁନିକ୍ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନେ ଅଲଗା ଡଙ୍କି ଚାମଚ ଭଳିଆ ପିଠିପାତିଆ ଭଳିଆ ଆକୁ ବି ମାନେ ହ୍ୟାଙ୍ଗ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ରବର ଦରକାର। ଆପଣମାନଙ୍କ ପାଖରେ ଯେଉଁ ଟାଇପ୍ର ରବର ଅଛି, କିନ୍ତୁ ଟିକେ ବଡ଼ ସାଇଜ୍ର ରବର ନେଲେ ବେଟର୍ ହେବ। ଆଉ ତାକୁ ନେଇକି ଆପଣମାନେ କେଉଁଭଳି ଭାବରେ ଗଣ୍ଠି ପକାଇବେ ସେଇଟା ମୁଁ ଆପଣମାନଙ୍କୁ କହୁଛି। ଏଇଟା ଟିକେ ଟ୍ରିକ୍ର ସହିତ ଆପଣମାନେ ଦେଖନ୍ତୁ, ଆଉ ସେଇଟା ଏମିତି ଫାସ ଯେମିତି ପକାନ୍ତି ଆମର ସେମିତି ହେବ। ତ ଦେଖନ୍ତୁ, ଏଇ ଟାଇପ୍ର କରିଦେବା ଦ୍ୱାରା ଯେତିକି ଟାଇଟ୍ ଆଉ ଯେତିକି ଢିଲା ଆପଣମାନେ ଦରକାର, ଆପଣମାନେ ସେଇ ଅନୁସାରେ ସେଟିଂ କରିନେବେ। ଆଉ ଏଇଟାକୁ ନେଇକି ଆପଣମାନେ ଏମିତି ହ୍ୟାଙ୍ଗ କରିନେବେ, ଯାହାଫଳରେ ଆପଣମାନଙ୍କ ଜିନିଷ ଆଉ ତଳେ ଜମା ବି ରହିବନି କି ଛୋଟ ପିଲାମାନେ ବି ଆକୁ ଆଉ ଭାଙ୍ଗି ପାରିବେନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି। ଯଦି ମୋର ଏଇ ଛୋଟ ଟିପ୍ସଟା ଆପଣମାନଙ୍କର କିଛି କାମରେ ଆସେ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ କଇଁଚି ଗୋଟେ ଜିନିଷ ଏମିତି ଆମେ ଯୁଆଡ଼େ ବି ନେଇକି ମାନେ ଯୁଆଡ଼େ ଯାଇଥାଉ ଟ୍ରାଭେଲରେ ଯେଉଁଠି ବି ହଉ, ଆମର ବେଳେବେଳେ ଦରକାର ପଡ଼ିଯାଏ। ଆଉ ତାକୁ ଯଦି ଠିକ୍ସେ ନ ନେବା, ଆମ ଭ୍ୟାନିଟି ବ୍ୟାଗ୍ ହଉ କି ଆମ ଲଗେଜ୍ ବ୍ୟାଗ୍ ହଉ, ସେଗୁଡ଼ାକରେ ଆମର ମାନେ କଟ୍ ଲାଗିଯାଏ। ତ ସେଥିପାଇଁ ଆପଣମାନେ ଏଇ ୱେରେ କଇଁଚିଟାକୁ ସବୁବେଳେ ନିଅନ୍ତୁ କି ଆଉ କିଛିଟା ଉପାୟ ଆପଣମାନଙ୍କୁ କହିବି, ଆପଣମାନଙ୍କର ଯଦି ସୁବିଧା ହେବ ଆପଣମାନେ ସେଇଟାରେ ବି ନେଇପାରିବେ। ତ ଗୋଟେ ପେପର୍ ଆପଣମାନେ ନେଇଯାଆନ୍ତୁ କି ଗୋଟେ କାଗଜ ନେଇଯାଆନ୍ତୁ ଆଉ ତାକୁ ଏମିତି ଫୋଲ୍ଡ କରିଦିଅନ୍ତୁ କୋନ୍ ଟାଇପ୍ର। ଆଉ କୋନ୍ ଟାଇପ୍ର ଫୋଲ୍ଡ କରିସାରିଲା ପରେ ଆପଣମାନେ ତା ଭିତରେ କଇଁଚିଟାକୁ ଏମିତି ଭର୍ତ୍ତି କରିନା ଯେମିତି ପାନ ମୋଡ଼ିଲା ଟାଇପ୍ର କରିନିଅନ୍ତୁ ଆଉ ତା ମୁହଁଟାକୁ ବି ବନ୍ଦ କରିନେବେ, ଆଉ ଯାହାଫଳରେ କି କଇଁଚିଟା ତା ଭିତରେ ସେଫ୍ଟି ଭାବରେ ରହିବ ଆଉ ଆପଣମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆରାମସେ ନେଇପାରିବେ, ଆଉ ଯେଉଁଟାକି ଆପଣମାନଙ୍କର ଭ୍ୟାନିଟି ବ୍ୟାଗ୍ କିଛି ବି ଖରାପ ହେବନି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା ଏମିତି କଇଁଚିଟାକୁ ନେଇକିନା ଯିବେ। ବଡ଼ କଇଁଚି ହେଉ କି ଛୋଟ କଇଁଚି ହେଉ, ଆପଣମାନଙ୍କର ସେଫଲି ଜିନିଷଟା ଆମର ଆରାମସେ ଚାଲିଯିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ବେନିଫିଟ୍ ଦେଇଥିବ ବୋଲି। ଯଦି ମୋର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି ଆଉ ସେଇ ଟିପ୍ସଟା ବି ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ କରିପାରୁଛି। ଯଦି ମୋର ଟିପ୍ସଟା ଭଲ ଲାଗେ, ତାହେଲେ ମୋତେ ନିହାତି ଭାବେ ତ ଜଣାଇବେ, ଅନ୍ୟମାନଙ୍କ ସହିତ ବି ସେୟାର କରିନେବେ। ତ ଦେଖନ୍ତୁ, ଆପଣମାନଙ୍କ ଘରେ ଯଦି କିଛି ସାର୍ଟ ଅଛି, ଆଉ ସାର୍ଟ ଗୁଡ଼ାକର କ'ଣ ହୁଏ ନା ରୁମ ବାହାରି ଯାଇଥାଏ। ତ ସେଇ ରୁମ ଗୁଡ଼ାକ ଯେଉଁ ବାହାରି ଯାଇଥାଏ, ତ ସେଇ ରୁମ ଗୁଡ଼ାକ କ'ଣ କରିବେ ନା ଆପଣମାନେ ରିମୁଭ୍ କେଉଁ ଭଳି ଉପାୟରେ କରିବେ ମୁଁ ସେଇଟା କହୁଛି। ମାନେ ଏଇ ରୁମ ରିମୁଭ୍ କରିବା ପାଇଁ ଆମର ମେସିନ୍ ଆସିଲାଣି, କିନ୍ତୁ ଯଦି ବି ଆପଣମାନଙ୍କର ନାହିଁ, ତାହେଲେ ଆପଣମାନେ ଗୋଟେ ନେଇଯିବେ କ'ଣ ନା ଆମର ଯେଉଁ ଅଛି ରେଜର୍, ଯେଉଁଟାକି ପୁଅ ପିଲାମାନେ ଦାଢ଼ି ସେଭିଂ କରିଥାନ୍ତି, ତ ତାକୁ ନେଇକିନା ଆପଣମାନେ ଏମିତି ଚଲେଇ ନେବେ। ଦେଖିବେ ଆପଣମାନଙ୍କ ସାର୍ଟରେ ଯେତେ ବି ରୁମ ଥାଉ କି କଟନ୍ ବେଡ଼ସିଟ୍ ହେଉ, ଯେଉଁଥିରେ ବି ହେଉ କି ମାନେ ଶୀତଦିନ ସ୍ୱେଟର୍ ହେଉ, ତ ସେଥିରୁ ଆପଣମାନେ ଇଜିଲି ରିମୁଭ୍ କରିପାରିବେ ରୁମ ଗୁଡ଼ାକ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି, କାହିଁକିନା ମୁଁ ନିଜେ ଏଇଟା ଟ୍ରାଏ କଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ନିଜେ ଦେଖନ୍ତୁ, ବହୁତ ବଢ଼ିଆ କାମ ଦେବ। ତ ଚାଲନ୍ତୁ ଯିବା ଆଜିର ଲାଷ୍ଟ ଟିପ୍ସ ଆଡ଼କୁ, ମେନ୍ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନଙ୍କର କାମରେ ଆସିଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। କିନ୍ତୁ ଆପଣମାନେ ଏଟାକୁ ଟ୍ରାଏ କରିସାରିଲା ପରେ ତ ପୁରା କ୍ଲିନ୍ ହେଇଯିବ, ପୁରା ମାନେ ଆଉ ରଫ୍ ଜମା ବି ଲାଗିବନି। ତ ଚାଲନ୍ତୁ ଆଜିର ଲାଷ୍ଟ ଟିପ୍ସ ଦେଖିନେବା, ଯେଉଁଟାକି ଅଛି ଆମର ଆମେ ଗ୍ଲାସ୍କୁ ସକ୍ସ କାହିଁକି ପିନ୍ଧିବା। ନର୍ମାଲି ତ ଆମେ ପାଦରେ ସକ୍ସ ପିନ୍ଧିଥାଉ, କିନ୍ତୁ ଆମେ ଗ୍ଲାସ୍କୁ କାହିଁକି ପିନ୍ଧିବା? ଗୋଟେ ଖଟକା ଲାଗୁଛି ଆପଣମାନଙ୍କୁ ନିହାତି ଶୁଣିବା ପାଇଁ। ଦେଖନ୍ତୁ, ଆକ୍ଚୁଆଲି କାମ ଆମର ଅଛି, ରିଲେସନ୍ ନିହାତି ଭାବରେ ଅଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଆଗକୁ ଦେଖନ୍ତୁ, ଆପଣମାନେ ବହୁତ ବଢ଼ିଆ ଭାବରେ ଏହାର କାରଣଟା ଜାଣିପାରିବେ। ତ ଦେଖନ୍ତୁ, ସକ୍ସଟା ଆମେ ଯେତେବେଳେ ପିନ୍ଧିଥାଉ, ପାଦ ତଳଟା ଆମର ଏତେ ଅସନା ହେଇଥାଏ ଯେ ଯେହେତୁ ସ୍ଲକ୍ସ ଗୁଡ଼ାକ ମାନେ ସବୁବେଳେ କଟନ୍ ନଥାଏ, ଆମର ଉଲ୍ ଥାଏ କି ସ୍ଲାକ୍ସର ଏଇ ଟାଇପ୍ର ରହିଥାଏ, ସେଗୁଡ଼ାକ ଆମର କ'ଣ ହୁଏ ନା ମାନେ ଏମିତି ଷ୍ଟ୍ରେଚେବୁଲ୍ ହେଇଯାଏ। ଆମେ ଠିକ୍ସେ ତାକୁ ବ୍ରସ୍ରେ ହଉ କି ଯେଉଁଠି ହଉ ଆମେ ଠିକ୍ସେ କ୍ଲିନ୍ କରିପାରିନଥାଉ। ତ ସେଥିପାଇଁ ଆପଣମାନେ ଏମିତି ତାକୁ ଯଦି ବଟଲ୍ ଗୋଟେ ହଉ କି ଗୋଟେ ଗ୍ଲାସ୍ ହଉ ଏମିତି ଭରି କରି ନେଇକିନା ବ୍ରସ୍ ମାରିନେବେ, ତାହେଲେ ଏଇଟା ଆରାମସେ ଛାଡ଼ିବ। ଦେଖନ୍ତୁ, ଏଇଟା ଆଉ କିଛି ଷ୍ଟ୍ରେଚେବୁଲ୍ ବି ହେଉନି, ଏପଟ ସେପଟ ହେଉନି, ଆମର ଇଜିଲି କ୍ଲିନ୍ ହେଇଯିବ ଆଉ ଆପଣମାନଙ୍କୁ ଅଯଥା ପରିଶ୍ରମ କରିବାକୁ ବି ପଡ଼ିବନି। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ କିଛି ନା କିଛି ବେନିଫିଟ୍ ନିହାତି ଭାବରେ ଦେବ। ଯଦି ମୋର ଭିଡ଼ିଓର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନ୍ ଲେଖି ନିହାତି ଭାବରେ ଜଣାଇଦେବେ। ଆଉ ଅନ୍ୟମାନଙ୍କ ସହିତ, ଯେମିତିକି ଫ୍ୟାମିଲି ମେମ୍ବର, ରିଲେଟିଭ୍ସ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରିନିଅନ୍ତୁ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।